ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆରିଆକୁ ଏବେ ମୁଁ ଅଙ୍ଗନବାଡ଼ି ନେଇକରି ଯିବି। ତାଙ୍କର କ'ଣ ଓଜନ ଅଛି, ପୋଲିଓ ଖାଇବ। ଦେଖନ୍ତୁ, ମୁଁ ନେଇକି ଯାଉଛି ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆରିଆ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛନ୍ତି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ରେଡ଼ି ହେଇଛନ୍ତି। ଆମେ ଏବେ ଅଙ୍ଗନବାଡ଼ି ଯିମୁ, ସେ ପୋଲିଓ ଖାଇବ, ଓଜନ ହେବ। ମୁଁ ତାକୁ ନେଇକରି ଯିବି। ଗଲାବେଳେ ଆପଣମାନଙ୍କୁ ଭିଡ଼ିଓ କରି ସବୁ ସେୟାର କରିବି। ଆଉ ସାଙ୍ଗମାନଙ୍କୁ ଟିକେ ହାଏ କହିଦେଲ। ଆଉ କ'ଣ ଖାଇଛ କହିଦେଲ। କ'ଣ ଖାଇଛ କହିଦେ। ଚୁଡ଼ା ଗୁଣ୍ଡ କ୍ଷୀର ଖାଇଛ? ହଁ, ଆମେ ଯିବୁ ଏବେ, ଟିକେ ଥଣ୍ଡା ପଡ଼ିଗଲାଣି, ବଢ଼ିଆ ଲାଗୁଛି ସକାଳୁ ସକାଳୁ। ଆମେ ଏବେ ଯିବୁ, ଆରିଆକୁ ନେଇକି ଯିବି। ଗଲାବେଳେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଟିକେ ଭିଡ଼ିଓ କରିପାରିଲିନି। ଆଉ କ'ଣ କହୁଛ?
ଦେଖନ୍ତୁ ସାଙ୍ଗ, ପୋଲିଓ ଖାଇବି।
ପୋଲିଓ ଖାଇବ? ହଉ, ଆମେ ଓଜନ ହବ।
ହେବି।
ତା ସାଙ୍ଗ ତିତଲି, କ'ଣ କହିବ କହୁନ? ଅଙ୍ଗନବାଡ଼ି ଆସିଥିଲ? ତିତଲି, କ'ଣ କହିବ? ଟିକେ ହାଏ କହିଦେଲ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଅଙ୍ଗନବାଡ଼ି ଆସିଥିଲୁ। ଆରିଆକୁ ନେଇକି ଆସିଥିଲି। ଆରେ ଏବେ ଯାଉଛନ୍ତି, ଓଜନ ହେଲେ ପୋଲିଓ ଖାଇଲେ। ଏବେ ଘରକୁ ଯାଉଛୁ। ଚାଲ। ହଁ ବା, ଯାଉଛୁ ଏବେ। ସାଙ୍ଗମାନେ, ମୁଁ ଏବେ କଢ଼େଇ ବସେଇ ଦେଇଛି। ଆସିଲୁଣି, ଲେଟ୍ ହେଲାଣି। ପଖାଳ ପାଇଁ ସବୁ ବନେଇଦେବି। ଏଠି ପୋଡ଼ିକି ସବୁ ରଖିଛି, ବାଇଗଣ, ଟମାଟୋ, ଜହ୍ନି, ଭେଣ୍ଡି ସବୁ ପୋଡ଼ା ହେଇକି ରଖାହେଇଛି। ଏଠି ସବୁ କାଟିକି ରଖିଦେଇଛି। ଅଣ୍ଡା ଭୁଜିଆ କରିବି। ଭାତ ବସେଇ ଦେଇଛି ପ୍ରେସରରେ। ଆଜି ଲେଟ୍ ହେଲାଣି। ଆରିଆ ନେଇକି ଗରମ ଭାତ, ମୋର ପଖାଳ ଭାତ, ମୁଁ ଖାଇବି। ସବୁ କଟାକଟି କରୁଛି। ଆଉ ଆରିଆ ଏଠି କ'ଣ କରୁଛନ୍ତି ଦେଖିବା। ମୁଣ୍ଡ ଘୁରଉଥିଲେ କହୁଥିଲେ। ଆରିଆ ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି। ଦେଖନ୍ତୁ, ମୁଁ ଅଣ୍ଡା ଭୁଜିଆ ବନାଉଛି। ପିଆଜ ପକେଇଦେବା। ପିଆଜ ଅଧିକ କରି କାଟିଛି, ପକେଇଦେବା। ପିଆଜ ଲାଗିବ, ଟିକେ ଭଲ ଲାଗିବ। ଆଉ ଶୁଖୁଆ ବି କରିବି। ଶୁଖୁଆ ଖାଲି ଖଟା ଦେଇକି କରିବି ପଖାଳ ଖାଇବା ପାଇଁ। ଆଜି ଆଇଁଷ ଖିଆ ହେବ। ଗ୍ୟାସ୍ ସରିଯାଇଥିଲା, ବାପା ଆଣିକି ଗ୍ୟାସ୍ ବି ଦେଲେ, କିନ୍ତୁ ଗ୍ୟାସ୍ଟା ହେଲାନି, ଓଭର ଥିଲା। ତାକୁ କିଛି କାଢ଼ି ଦେଲା ପରେ ହେଲା। ଦେଖନ୍ତୁ, ପିଆଜ, ଲଙ୍କା ପକେଇଦେବା, କଞ୍ଚା ଲଙ୍କା। ଟମାଟୋ ପକେଇ ଦେଇଛି। ଗେଲା ଦେଖିବା ଆରିଆ କ'ଣ କରୁଛି। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଅଣ୍ଡାକୁ ପକେଇବା। ଭାତ ବସେଇଥିଲେ ବି ପ୍ରେସର ସିଟି ମାରିଲାଣି। ଦେଖିବା, ହେଇଯାଉ ଟିକେ। ଆଉ ଆରିଆ ଏଠି ଖେଳୁଛି। ଏଠି ବସ୍, ଆରିଆ ଏଠି ଖେଳୁଛି ବେବିକି ଧରିକି। ଦେଖନ୍ତୁ, ଆରିଆ ଏଠି ଖେଳୁଛି। ଇଏ ଆମ ଘର ଭିତରୁ ସବୁଠୁ ଡେଙ୍ଗା ଲୋକ ବସିଛନ୍ତି, କଳା ସାର୍ଟ ପିନ୍ଧିକି ଯିଏ। ଆଉ ଇଏ ଏଠି ଝିଅ ଏଠି ଖେଳୁଛି। ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି। ସାଙ୍ଗମାନେ, ମୋର ଏବେ ଅଣ୍ଡା ଭୁଜିଆ ପାଇଁ ରେଡ଼ି ହେଇଗଲା। ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା। ଶୁଖୁଆ କରିବି ଟିକେ, ଶୁଖୁଆ କରିବି, ଖାଇବା। ଆଉ ଚାଲନ୍ତୁ ଯିବା। ଏଇ ଗୋଟେ ଛୁଆଟେ ଆସିଛନ୍ତି, ଦେଖନ୍ତୁ, ଲୁଚି ଯାଉଛନ୍ତି। ଲୁଚି ଯାଉଛ କାହିଁକି? ଲୁଚି ଯାଉଛ କାହିଁକି? ଗୁଡୁଲୁ ଆସିଛି, ଲୁଚି ଯାଉଛି। ଚାଲନ୍ତୁ, ମୁଁ ଖାଇଲା ବେଳେ ପିନ୍ଧିଛ ନା କ'ଣ ଦେଖିବା। ଘଣ୍ଟା ପିନ୍ଧିଦେଇଛ ବାବା। ହଉ ଚାଲ, ଆସନ ପକ, ଭାତ ଖାଇବା। ଚାଲ, ମୁଁ ନେଇକି ଯାଉଛି। କେତେଟା ହେଇଛି ଦେଖିକି କୁହନି। 2ଟା, 6ଟା। ଛି, ପାଠ ଜାଣିନ ଆଉ 6ଟା କହୁଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲା। ପୁଣି ରାନ୍ଧିଲି ସବୁ, ସବୁ ରାନ୍ଧିଛି। ପୁଣି ଅଛି ସବୁ ରନ୍ଧା ହେଇକି ନେଇକି ଯାଉଛି ଖାଇବା। ଦେଖେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଗଲା। ପୁଣି ସବୁ ରାନ୍ଧିଲି, ରାନ୍ଧିକି ଏବେ ବନେଇ ବନେଇକି ଆଣିଲି। ଦେଖନ୍ତୁ, ଜହ୍ନି ପୋଡ଼ା ହେଇଥିଲା, ଏଇଟା ହଂସ ଅଣ୍ଡା, ଇଏ ହେଲା ପୋଇ ରାଇତା, ଇଏ ହେଲା ଛେଚା, ଆଉ ଇଏ ମାଛ ତରକାରୀ, ଭାତ, ପଖାଳ ଭାତ। ଚାଲ ଏବେ ଖାଇବା। ଆରିଆ ଏଇ ଘରେ ବଦମାସ ହେଉଛନ୍ତି, ନ ଖାଇବେ ବୋଲି ବଦମାସ ହେଉଛନ୍ତି। କ'ଣ କରୁଛ? ଆସୁନ। ହଉ, ତମେ ନ ଆସ। ଆମ ସାଙ୍ଗମାନେ, ଆମେ ଏବେ ଖାଉଛୁ। ଖାଇସାରି ଆପଣମାନଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆରିଆର କୁମାର ପୁନେଇ ବଡ଼ ଘର ଆଜି ହେଇଛି। ମୁଁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେନି, ଭିଡ଼ିଓ କରିପାରିଲିନି ଦିନ। ଆରିଆ ତାର ଏଇଠି ପକେଇଥିଲା, ପୁଣି ତା ଲିଭେଇ ଦେଲା। ମୁଁ ଏଇଠି ତାର ପକେଇ ଦେଇଛି। କାଲି କୁମାର ପୁନେଇ ଯାହା ହେବ ଆଉ କରିବ ସିଏ। ଆଉ ଚାଲନ୍ତୁ।